କିରଣ ବାଳା ଦାସ୍, ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ବର୍ଷ ଯଥାରୀତି ଗଣେଶ ପୂଜା ଆମେ ପାଳନ କରିବାକୁ ସ୍ଥିର କରିଛୁ। ସବୁ ପିଲାମାନଙ୍କୁ ଆମେ ଠାକୁର ପୂଜା କରିବୁ, ସେମାନଙ୍କ ଭିତରେ ଗୋଟେ ଏକାଗ୍ରତା ଆଣିବୁ। ସେଥିପାଇଁ ଆମେ ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ପାଳନ କରିବୁ। ସମସ୍ତେ ଏହି ପୂଜାର ଆୟୋଜନ କରନ୍ତୁ। ଯେହେତୁ ଏ ବିଘ୍ନନାଶନ, ତେଣୁ ତାଙ୍କ ପୂଜା ଆମେ ଅଗ୍ର ପୂଜିତେ ଗଣେଶ, ତେଣୁ ତାଙ୍କୁ ସମସ୍ତେ ପୂଜା କରନ୍ତୁ। ପିଲାମାନଙ୍କ ମଧ୍ୟରେ ଗୋଟେ ଏକାଗ୍ରତା ଆସିବ ଏବଂ ଭକ୍ତିଭାବ ଆସିବ। ସମସ୍ତେ କେମିତି ଏକତ୍ରିତ ହୋଇ ଆମେ ମିଳିତ ହୋଇ ବିଭିନ୍ନ କାମ କରିବୁ, ସେମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଏହି ପୂଜାକୁ ପାଳନ କରନ୍ତୁ ଏବଂ ଯଥାରୀତି ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା କରନ୍ତୁ। ଯେହେତୁ ଗଣେଶ ବିଘ୍ନନାଶନ, ତେଣୁ ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଛାତ୍ରଛାତ୍ରୀ ଏବଂ ଏହି ବିଦ୍ୟାଳୟ ସହିତ ଯେଉଁମାନେ ଜଡ଼ିତ, ସମସ୍ତେ ଏହି ବିଘ୍ନନାଶଙ୍କର ପୂଜା କରନ୍ତୁ ଏବଂ ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଭଲ ପାଠ ପଢ଼ି ବଡ଼ ବଡ଼ ଷ୍ଟେଜରେ ଯାଇକି ଭାରତରେ ନାମ କରନ୍ତୁ। ମୋର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ହିତେଷୁ ଏବଂ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା ସମସ୍ତଙ୍କୁ ମୋର ଏଇ ଗଣେଶ ଚତୁର୍ଥୀ ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।